ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା ଆଜି ଯାଜପୁର ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଗୁଡ଼ିକ ପରିଦର୍ଶନ ପାଇଁ ଆସିଛନ୍ତି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଶ୍ରୀ ଶର୍ମା ଜିଲ୍ଲା ନୋଡାଲ ଅଫିସର ଭାବେ ମଙ୍ଗଳବାର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଅଧାପନ୍ତରିଆ ହୋଇ ପଡ଼ିରହିଥିବା ପ୍ରକଳ୍ପଗୁଡ଼ିକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ପାଣିକୋଇଲି ସ୍ଥିତ 100 ଶଯ୍ୟା ବିଶିଷ୍ଟ ଟ୍ରମା କେୟାର ହସ୍ପିଟାଲ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା ସହ ଆସନ୍ତା 6 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବ୍ୟାସନଗର ପୌର ପରିଷଦ ସନ୍ତରଠାରେ ଥିବା ନୂତନ ସଂସ୍କୃତି ଭବନ ବୁଲି ଦେଖିବା ସହ ଉକ୍ତ ପରିସରରେ ନିର୍ମାଣାଧୀନ ମିଶନ ଶକ୍ତି କ୍ୟାମ୍ପ ଓ ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳକୁ ଯାଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବିଳମ୍ବ ନେଇ ଜିଲ୍ଲାପାଳଙ୍କୁ ପଚାରି ବୁଝିଥିଲେ। ଏହାପରେ କେଏନ୍ଡିଏ ସଭାଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଇ ପୂର୍ତ୍ତ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଓ ଜଳସେଚନ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ, ପୌର ନିର୍ବାହୀ ଅଧିକାରୀ ବିକ୍ରମ ମଲ୍ଲିକ, ପୂର୍ତ୍ତ ବିଭାଗ, ଗୃହ ନିର୍ମାଣ ଓ ଜଳସେଚନ ବିଭାଗୀୟ ଯନ୍ତ୍ରୀ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଯେଉଁ ଅଛନ୍ତି ସେକ୍ରେଟାରୀ ଲେଭେଲରେ, ତାଙ୍କୁ ଡିଷ୍ଟ୍ରିକ୍ଟ ଅବଜର୍ଭର କରିକି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅଛି। ତ ଆମର SSCPD department secretary sir Bhaskar Jyoti Sharma sir is district observer for Jajpur. ଆଜି ସେ ଯାଜପୁର ଭିଜିଟ୍ରେ ଆସିଲେ, ଆଜି ରାତିରେ ରୋକିବେ, କାଲି ବି 2 ଦିନିଆ ଭିଜିଟ୍ ଅଛି। ଅଲଗା ଅଲଗା ଯେଉଁ ଆମର ପ୍ରୋଜେକ୍ଟ ଅଛି ସେ ଦେଖୁଛନ୍ତି। ଟ୍ରମା କେୟାର ସେଣ୍ଟର ଯେଉଁ କନଷ୍ଟ୍ରକ୍ସନ୍ ଅଛି, ଆମର ମ୍ୟୁନିସିପାଲିଟିରେ ଯେଉଁ ଅଲଗା ପ୍ରୋଜେକ୍ଟ ଚାଲୁଛି ତାଙ୍କୁ ବି ଦେଖିଲେ ବ୍ୟାସନଗର ମ୍ୟୁନିସିପାଲିଟିରେ। ଆଜି ଏବେ ଫର୍ଷ୍ଟ ହାଫ୍ରେ ଆମର ଯେତେ ବି ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁ construction related activity, R&B, RD, irrigation, ତାଙ୍କ ରିଭ୍ୟୁ ହେଲା। ଏବେ ବି କଣ୍ଟିନ୍ୟୁସଲି ଫିଲ୍ଡ ଭିଜିଟ୍ और ବାକି ଡିପାର୍ଟମେଣ୍ଟ ସାଙ୍ଗରେ ରିଭ୍ୟୁ କରାଯିବ।
କେତେଦିନିଆ ଗସ୍ତ ରହୁଛି?
2 ଦିନର ଗସ୍ତ ଅଛି। ଆଜି ସାର୍ ଆସିଲେ, କାଲି ପର୍ଯ୍ୟନ୍ତ ରହିବେ।
ସରୋବର ଡେଭଲପମେଣ୍ଟ ନେଇ କଣ ସବୁ ଡିସ୍କସନ୍?
ସେହି ଯେଉଁ ଆପଣଙ୍କ ପ୍ରୋଗ୍ରେସ୍ ଚାଲୁଛି ଅନ୍ ଆମର ଯେଉଁ ଟେଣ୍ଡର ପିରିୟଡ଼ ଭିତରେ ଅଛି, ଯେଉଁ ଏ ପୋର୍ସନରେ ଏନ୍ଜିଟିରେ ଷ୍ଟେ ଅଛି, ବାକି ଛାଡ଼ିକି ଅନ୍ ରେକର୍ଡ଼ ଅଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।